ମହାରାଷ୍ଟ୍ର ସରକାରଙ୍କର ଚେତାବନୀ ପରେ ତୃତୀୟ ଲହର ପାଇଁ ଓଡ଼ିଶା ସରକାରଙ୍କର ଜୋରଦାର ପ୍ରସ୍ତୁତି ଆରମ୍ଭ। ଏସ୍ଓପି ଜାରି ସହ ଭିତ୍ତିଭୂମି ପ୍ରସ୍ତୁତ ଅଛି ବୋଲି କହିଲେ ଡିଏମ୍ଇଟି ସିବିକେ ମହାନ୍ତି। ଡିଏମ୍ଇଟି କହିଛନ୍ତି, ତୃତୀୟ ଲହର ପାଇଁ ପୁରା ପ୍ରସ୍ତୁତ ରହିଛି ଓଡ଼ିଶା। ବର୍ତ୍ତମାନ ସମୟରେ ତୃତୀୟ ଲହର ଏକ ଆକଳନ ମାତ୍ର, ତା ଅର୍ଥ ଓଡ଼ିଶାକୁ ଆସିବନି ବୋଲି କୁହାଯାଇ ପାରିବନି। ତୃତୀୟ ଲହର ରୋକିବାକୁ ରାଜ୍ୟ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। କୋଭିଡ ନିୟମ ମାନିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। ଟିକାକରଣକୁ ଜୋରଦାର କରାଯାଇଛି। ଅଧିକ ଲୋକ ସଂକ୍ରମଣ ଆଶଙ୍କାରେ ଭିତ୍ତିଭୂମି ବୃଦ୍ଧିକୁ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ଦିନକୁ ଦିନ ସଂକ୍ରମଣ ଖସୁଛି। ଡେଲ୍ଟା ଭାରିଏଣ୍ଟ ଦେଶରେ ବହୁତ କମ୍ ଦେଖିବାକୁ ମିଳିଛି। ସାଧାରଣତଃ ଶିଶୁମାନେ ପ୍ରାୟତଃ କମ୍ ସଂକ୍ରମିତ ହୋଇଥାନ୍ତି। ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ବୋଲି ଡିଏମ୍ଇଟି କହିଛନ୍ତି।
କଥା ହେଉଛି, ଆମେ ତ ତୃତୀୟ ଲହରୀ ପାଇଁକି ପ୍ରସ୍ତୁତ ଅଛୁ। ତା ଅର୍ଥ ମୁଁ କହିବିନି ଯେ ତୃତୀୟ ଲହର ଓଡ଼ିଶାକୁ ଆସିବ। ସେଇଟା ପ୍ରେଡ଼ିକ୍ସନ୍। ଅନେକ ଦେଶରେ ବି ତୃତୀୟ ଲହର ଆସିନି। ମହାରାଷ୍ଟ୍ରରେ କହୁଛନ୍ତି, ଏପର୍ଯ୍ୟନ୍ତ ଆସିଲାଣି କି? ଏପର୍ଯ୍ୟନ୍ତ ଆସିନି। ତେଣୁ ଅଯଥା ଆମେ ଆଗରୁ କାହିଁ ଆତଙ୍କିତ ହେବା? ଆମେ ପ୍ରସ୍ତୁତ ଅଛୁ। ଯଦି ଆସେ, ଆମେ ନିଶ୍ଚିତ ଭାବରେ ତାକୁ ମୁକାବିଲା କରିବା। ତେଣୁ ଯେତେବେଳେ ଗୋଟେ ଆଶଙ୍କା ଅଛି, ବିଭିନ୍ନ ପାଣ୍ଡେମିକ୍ ବା ଏପିଡେମିକ୍ରେ ଏମିତିଆ ଦେଖାଯାଇଛି, ତା ପାଇଁ ନିଜକୁ ପ୍ରସ୍ତୁତ କରି ରଖିବାଟା ନିଶ୍ଚୟ ଭଲ କଥା। ସେଇ ତାକୁ ରୋକିବା ପାଇଁ କି ଲୋକମାନଙ୍କୁ ଆମେ ଉପଦେଶ ଦେଉଛୁ ଯେ ଆପଣମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ ପାଳନ କରନ୍ତୁ। ଭ୍ୟାକ୍ସିନେସନ୍ ପାଇଁ ତ ଚାଲିଛି, ଯେତିକି ଭ୍ୟାକ୍ସିନ୍ ମିଳୁଛି ଆମେ ଯୁଦ୍ଧକାଳୀନ ଭିତରେ ଲୋକମାନଙ୍କୁ ଭ୍ୟାକ୍ସିନେସନ୍ କରୁଛୁ। ଆଉ ତୃତୀୟ ଲହରରେ କାଳେ ଅଧିକା ରୋଗୀ ଆସନ୍ତି, ସେଥିପାଇଁ ବି ଆମେ ନିଜକୁ ପ୍ରସ୍ତୁତ କରୁଛୁ।
ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଯେଭଳି ଭାବେ ଡିଏମ୍ଇଟି ଏ ପ୍ରତିକ୍ରିୟା ରଖିଛନ୍ତି ବା ପରାମର୍ଶ ମଧ୍ୟ ଦେଇଛନ୍ତି, ଆଗୁଆ ପ୍ରସ୍ତୁତ ରହିଛି ଓଡ଼ିଶା, କାରଣ ଯେଭଳି ଭାବେ ଏ ସୂଚନା ରହୁଛି ଯେ ମହାରାଷ୍ଟ୍ର ସରକାରଙ୍କ ଚେତାବନୀ ପରେ ତୃତୀୟ ଲହର ପାଇଁ ଓଡ଼ିଶାର ସରକାର କିନ୍ତୁ ପୁରାପୁରି ପ୍ରସ୍ତୁତି କରିଛନ୍ତି। କିନ୍ତୁ ଇଏ ଗୋଟେ ଆକଳନ ମାତ୍ର ଯେଭଳି ଭାବେ ଡିଏମ୍ଟି କହୁଛନ୍ତି, କିନ୍ତୁ ଆମକୁ ସତର୍କ ରହିବା ପାଇଁ ପଡ଼ିବ, ଯେଉଁ ସବୁ ନିୟମ ରହିଛି ତାକୁ ମାନିବା ପାଇଁ ପଡ଼ିବ।
ଦେଖନ୍ତୁ ପ୍ରିୟଙ୍କା, ଯେବେଠାରୁ ଆକଳନ କରୁଛନ୍ତି ଏବଂ ପୂର୍ବାନୁମାନ କରୁଛନ୍ତି ବିଶେଷଜ୍ଞମାନେ ତୃତୀୟ ଲହର ଖୁବ ଶୀଘ୍ର ଆସିବ, ସେବେଠାରୁ ରାଜ୍ୟ ସରକାର ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଶେଷ କରି ତୃତୀୟ ଲହରରେ ଯେହେତୁ ଶିଶୁମାନେ ବିଶେଷ ପ୍ରଭାବିତ ହେବାର ରହିଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା କରିବା ସହ ସେମାନଙ୍କର ଯୋଉ ମା ମାନେ ରହିବେ ଫିଡିଂ ପାଇଁ ଏସବୁ ମଧ୍ୟ ସେ ସାଇଟରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ସ୍ୱତନ୍ତ୍ର ଭାବେ ଆଇସିୟୁ, ସ୍ୱତନ୍ତ୍ର ଭାବେ ଏନ୍ଆଇସିୟୁ, ସ୍ୱତନ୍ତ୍ର ଭାବେ ଭେଣ୍ଟିଲେଟର, ଏ ସମସ୍ତ ବ୍ୟବସ୍ଥା ଶିଶୁମାନଙ୍କ ପାଇଁ କରାଯାଇଛି। ଏବଂ ଗତକାଲି ମଧ୍ୟ ରାଜ୍ୟ ସରକାର ଏ ଯୋଉ ଯୋଉ ହସ୍ପିଟାଲ କରାଯାଇଛି ତାହା କିଭଳି ଭାବେ ରହିବା ସେଥିପାଇଁ ମଧ୍ୟ ଏସଓପି ଜାରି କରିଛନ୍ତି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଡିଷ୍ଟ୍ରିକ୍ଟ ହେଲ୍ଥ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସବୁ ପେଡିଆଟ୍ରିସିଆନ ମାନଙ୍କୁ ନିଯୁକ୍ତି କରିବା ସହିତ ଏବଂ ଅନ୍ୟ ଯୋଉ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ତାଙ୍କୁ ମଧ୍ୟ ଶିଶୁମାନଙ୍କ କେମିତି ଚିକିତ୍ସା ହେବ ତାକୁ ମଧ୍ୟ ତାଲିମ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଅଲରେଡି ଅନେକ 1100 ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ମଧ୍ୟ ଦିଆ ସରିଲାଣି ଏବଂ ରାଜ୍ୟ ସରକାର ଧୀରେ ଧୀରେ ସବୁ ଜିଲ୍ଲାରେ ମଧ୍ୟ ପୁରାପୁରି ଭାବେ ଇନଫ୍ରାଷ୍ଟ୍ରକ୍ଚର ପ୍ରସ୍ତୁତ କରୁଛନ୍ତି। ଯେହେତୁ ଡେଲ୍ଟା ଭାଇରସ ପ୍ଲସ ଭାରିଆଣ୍ଟ ଆସୁଛି, ଡେଲ୍ଟା ପ୍ଲସ ଭାରିଆଣ୍ଟର, ତେଣୁ ତାକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଉଛନ୍ତି। କାରଣ ଯେହେତୁ ବର୍ତ୍ତମାନ ଗତକାଲି ଗୋଟେ କୁହାଯାଉଛି ଖୁବ ଶୀଘ୍ର 2-3 ସପ୍ତାହ ଭିତରେ ତୃତୀୟ ଲହର ଆସିପାରେ ମହାରାଷ୍ଟ୍ରରେ, ତେଣୁ ସେକୁ ଆକଳନ କରିକି ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ତା ସହିତ ଟୀକାକୁ ନେଇକରି ମଧ୍ୟ ଯୋଉ କୁହାଯାଉଛି ଯେ ସେକେଣ୍ଡ ଡୋଜ ପରେ ଅନେକ ଲୋକଙ୍କର ମୃତ୍ୟୁବରଣ ହଉଛି ନେଲା ପରେ ସେମାନଙ୍କ ଭିତରେ ଆଣ୍ଟିବଡି କ୍ରିଏଟ ହଉନି। ତା ସହିତ ଆଗାମୀ ଦିନରେ ଯୋଉ ଡେଲ୍ଟା ପ୍ଲସ ଆସିବ ତାକୁ ଟୀକା ଯୋଉ କୋଭାକ୍ସିନ ଏବଂ କୋଭିସିଲ୍ଡ କାମ ଦେବ ନା ନାହିଁ, ଏ ସବୁକୁ ନେଇକରି ମଧ୍ୟ ରାଜ୍ୟ ସରକାର ଗତକାଲି ମଧ୍ୟ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ 8 ଜଣିଆ କମିଟି ଗଠନ କରିଛନ୍ତି। ସେ କମିଟି ସବୁ ତର୍ଜମା କରିକି ମଧ୍ୟ ଅନୁଧ୍ୟାନ କରିକି ରିପୋର୍ଟ ଦବ ଯେ ତୃତୀୟ ଲହର ପାଇଁ ଆଉ କଣ କରିବା ଦରକାର। କାରଣ କୁହାଯାଉଛି, ଯାହା ବିଶେଷଜ୍ଞ କହୁଛନ୍ତି, ଯଦି ଡେଲ୍ଟା ପ୍ଲସ ଭାରିଆଣ୍ଟରେ କୌଣସି ଇନଫେକ୍ସନ ଆସେ ଏବଂ ଯଦି ଯୋଉ ଟୀକା ବର୍ତ୍ତମାନ ନିଆଯିବ ଆଣ୍ଟିବଡି କାମ ନ ଦିଏ, ତାହେଲେ ଗୋଟେ ଗୋଟେ ବୁଷ୍ଟର ଡୋଜ ଦେବା ପାଇଁ ଦିଆଯିବ, ଯେଉଁଥିରେ ସେଇଟା ଆହୁରି କାମ କରିବ। ସେଥିପାଇଁ କୋଉ କମ୍ପାନୀର ବୁଷ୍ଟର ଡୋଜ ଦିଆଯିବ, କାରଣ ବିଶେଷଜ୍ଞ ମାନେ କହୁଛନ୍ତି ଯେ ଯୋଉ କମ୍ପାନୀର ଆପଣ ଟୀକା ନେଇଛନ୍ତି କୋଭାକ୍ସିନ, କୋଭିସିଲ୍ଡ, ଯଦି ଆପଣ ଅଲ୍ଟରନେଟ କରିକି ଅନ୍ୟ କମ୍ପାନୀର ବୁଷ୍ଟର ଡୋଜ ଦିଆଯାଏ ତାହେଲେ ତାହା ଆହୁରି ଭଲ କାମ କରିବ ଡେଲ୍ଟା ପ୍ଲସରେ, ଏକଥା ସାମ୍ନା କର। ସେଇଥିପାଇଁ ରାଜ୍ୟ ସରକାର ପୁରାପୁରି ଭାବେ ଟୀକା ତା ସହିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ପୁରାପୁରି ଭାବେ ପ୍ରସ୍ତୁତ କରୁଛନ୍ତି। ସେ ଅନୁସାରେ କାର୍ଯ୍ୟକ୍ରମ ଜାରି ରହିଛି ବିଶେଷଜ୍ଞ ମାନଙ୍କ ପରାମର୍ଶ ଅନୁସାରେ।
ବିଲକୁଲ ଲକ୍ଷ୍ମୀଧର, ଇଏ ପୂର୍ବ ପ୍ରସ୍ତୁତି ଆମେ କହିପାରିବା। ଏସ୍ଓପି ଜାରି ସହ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ ରହିଛି, କାରଣ ତୃତୀୟ ଲହର ଆଶଙ୍କାକୁ ନେଇ ହିଁ ଏ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ରହିଥିଲା ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ।